2 ଦିନ ପରେ ରାଜ୍ୟକୁ ପୁଣି ଫେରିବ ତାତି, ଚେତାବନୀ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଅନ୍ୟପଟେ ରାଜ୍ୟକୁ 2 ଦିନ କାଳବୈଶାଖୀ ଆଲର୍ଟ। ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ତିନି ଉପକୂଳ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଆଲର୍ଟ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବ। ସେଭଳି ଆସନ୍ତାକାଲି କାଳବୈଶାଖୀ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 11 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଅନ୍ୟପଟେ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅରୁନ୍ଧତୀ, ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି ଏବଂ ଆଜି ମଧ୍ୟ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ଅରୁନ୍ଧତୀ।
ଦେଖନ୍ତୁ ସନିତା, ଯଦି ଆମେ କହିବା ଏବେ କାଳବୈଶାଖୀର ତାଣ୍ଡବ ସମଗ୍ର ଓଡ଼ିଶାରେ ରହିଛି। ଦେଖିବା ସକାଳେ ଟାଇଁ ଟାଇଁ ଖରା ହେଉଛି, ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ବେଳେ ଠିକ୍ ଖରାବେଳେ ସମୟ ହେଲା ବେଳକୁ ଯେଉଁଠିକି ଆରମ୍ଭ ହୋଇଯାଉଛି ପୁରା କଳା ବାଦଲ, ତା ସହିତ ବିଜୁଳି ଘଡ଼ଘଡ଼ି, 40-50 କିମିର ପବନ ମଧ୍ୟ ରହୁଛି, ଯେଉଁଥିପାଇଁ କି ଗୋଟେ ଦେଖିବେ ଯଦି ଦିନ 2ଟା ପରଠୁ ଘୋଟି ଆସୁଛି ପୁରା କଳା ବାଦଲ। ଯାହାକି ଏଇଟା କେବଳ ଆମେ ରାଜଧାନୀ କଥା କହିବାନି, ଏବେ ରାଜ୍ୟର ସମାନ ସ୍ଥିତି ରହିଛି। ରାଜ୍ୟର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସବୁ ଜିଲ୍ଲାରେ ପ୍ରାୟତଃ ବର୍ଷା ସହିତ କାଳବୈଶାଖୀର ତାଣ୍ଡବ ରଚୁଛି। ଏଥିରେ ଧନଜୀବନ ନଷ୍ଟ ହେବା ସହିତ ଲୋକମାନଙ୍କ ମଧ୍ୟ ଏଥିରେ ଜୀବନହାନି ହେଉଥିବା ଘଟଣା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି। ଯଦି ଦେଖିବା ଏବେ ଆସନ୍ତାକାଲି ମାନେ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ବିଭିନ୍ନ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯଦି ଦେଖିବା ଜଗତସିଂହପୁର, ଯାଜପୁର, ଭଦ୍ରକ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି ଏହି ସମୟ। ତା ସହିତ ଯଦି ଦେଖିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଏହି ସମୟରେ ଯେତେବେଳେ କାଳବୈଶାଖୀ ବର୍ଷା ହେଉଛି ସେହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଯିବାକୁ ବାରଣ କରାଯାଇଛି, ଯେଉଁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଯଦି ଦେଖିବା ଯେଉଁ କାଳବୈଶାଖୀର ତାଣ୍ଡବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ସନ୍ଧ୍ୟା ହେଲା ବେଳକୁ, ଦ୍ୱିପହର ହେଲା ବେଳକୁ ପ୍ରବଳ ବର୍ଷା। ତା ସହିତ ଯଦି ଆଜିର କଥା ଦେଖିବା, ଆଜି ମଧ୍ୟ ଦେଖିବେ ଦିନ 4ଟା ପାଖାପାଖି ହେବ, ଦେଖିବେ ଯଦି ପ୍ରବଳ ବର୍ଷା ହୋଇଛି, ରାଜଧାନୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରହିଛି।